କାହିଁକି ଉତ୍ତରାଖଣ୍ଡ ଚାମୋଲିରେ ଫାଟିଲା ଗ୍ଲାସିୟର? ବୈଜ୍ଞାନିକଙ୍କ ଅନୁଧ୍ୟାନ। 5600 ମିଟର ଉଚ୍ଚତାରୁ ଖସିଥିଲା ପଥର, ଧସିଥିଲା ଗ୍ଲାସିୟର ତଳଭାଗ। ସେପଟେ ପଞ୍ଚମ ଦିନରେ ଅପରେସନ ଟନେଲ, ଏବେ ବି 170 ନିଖୋଜ। ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ସରକାରୀ ବିମାନରୁ ଓହ୍ଲାଇଦେଲେ ରାଜ୍ୟ ସରକାର। 2 ଘଣ୍ଟା ଅପେକ୍ଷା ପରେ ମଧ୍ୟ ମିଳିଲାନି ଅନୁମତି। ଘରୋଇ ବିମାନରେ ଗଲେ ଡେରାଡୁନ୍। ପ୍ରତିହିଂସା ରାଜନୀତି କହି ଶିବସେନାକୁ ଘେରିଲା ବିଜେପି। କରୋନା ଟିକାକରଣ ସରିଲେ କାର୍ଯ୍ୟକାରୀ ହେବ ନାଗରିକତା ଆଇନ। ପଶ୍ଚିମବଙ୍ଗ ଠାକୁରନଗର ରାଲିରେ କହିଲେ ଅମିତ ଶାହା। ଭ୍ରମିତ କରୁଛନ୍ତି ବିରୋଧୀ, ପ୍ରଭାବିତ ହେବନି ଦେଶର ସଂଖ୍ୟାଲଘୁଙ୍କ ନାଗରିକତା। ଏବଂ ମୌନୀ ଅମାବାସ୍ୟାରେ ସଙ୍ଗମରେ ବୁଡ଼ ପକାଇଲେ ପ୍ରିୟଙ୍କା ଗାନ୍ଧୀ। ଆହୁଲା ମାରି ଡଙ୍ଗା ବି ଚଳାଇଲେ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାରୁ ଘନ ଘନ ଉତ୍ତରପ୍ରଦେଶ ଗସ୍ତ। କାଲି କିଷାନ ମହାପଞ୍ଚାୟତରେ ଯୋଗଦେବେ।